ସ୍ୱଳ୍ପ ନୋଟିସରେ ଆପଣମାନେ ସମସ୍ତେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି। ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଏତେ କମ୍ ନୋଟିସରେ ଆପଣ ଆସି ପହଞ୍ଚି ପାରିଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଉଛି ବିଭିନ୍ନ ସମୟରେ ମିଛ କହିବେ, ଅପତଥ୍ୟ ଥୋଇବେ, ଅର୍ଦ୍ଧସତ୍ୟ ଥୋଇବେ ଏବଂ ଲକ୍ଷ୍ୟ ହେଉଛି ଓଡ଼ିଶା କେମିତି ବଦନାମ ହେବ। ଆପଣ ନିଜେ ଦେଖିଥିବେ ଯେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉଦ୍ୟମ ସଦାବେଳେ ରହିଥାଏ ଯେ କିଛି ଗୋଟେ ଅପତଥ୍ୟ ଥୋଇ କେମିତି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନିନ୍ଦିତ ହେବ। ମୁଁ ତ ଆଶ୍ଚର୍ଯ୍ୟ ହୁଏ ଯେ ସେ ନିନ୍ଦିତ କରିକିରି ଆନନ୍ଦ ନିଅନ୍ତି। ଏ କ୍ଷେତ୍ରରେ ଆମେ ଆଶ୍ଚର୍ଯ୍ୟ, ଯେତେବେଳେ କିଛି ଅପତଥ୍ୟ ଏବଂ ମିଥ୍ୟା, ବିନା କିଛି ବେସ୍ ଥିବା ବେସଲେସ୍ ଡକୁମେଣ୍ଟକୁ ଧରି ଓଡ଼ିଶାର ଶିଳ୍ପାୟନ ଉପରେ ଯେତେବେଳେ ଟିପ୍ପଣୀ ରଖିଛନ୍ତି, ଆମେ ଭାବୁଛୁ ଯେ ଆପଣମାନେ ଇଣ୍ଟେଲିଜେନ୍ସିଆ ଯେତେ ଚେଷ୍ଟା କଲେ ବି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅପତଥ୍ୟ ନେଇକିରି, ମିଥ୍ୟା ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେତେବେଳେ ସିଏ ଇଚ୍ଛୁକ, ଆମେ ଚାହୁଁଛୁ ଆପଣଙ୍କ ବାଟ ଦେଇ ଲୋକେ ଜାଣିବା ଦରକାର ଯେ ସତ କ'ଣ। ଏଇଟା ତ ସତ୍ୟ ଯେ ବିଗତ 23 ବର୍ଷ ହେଲାଣି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ଗ୍ଲୋରିୟସ୍ ଗ୍ରୋଥ ହେଉଛି, ଯୋଉଠି ଶିଳ୍ପାୟନର ବି ଆମେ ଦେଖୁଛେ ପ୍ରଗତି ଚାଲିଛି ଏବଂ ଶିଳ୍ପାୟନକୁ ନେଇକିରି ଯେଉଁ ରୋଜଗାର କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ରୂପାନ୍ତରୀକରଣ ଆମେ ସମସ୍ତେ ଦେଖିପାରୁଛେ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ବିତ୍ତୀୟ ପରିଚାଳନା କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହିସାବରେ ଘୋଷଣା କରାଯାଇଛି ଏବଂ ସବୁଠାରୁ ବଡ଼ କଥା ଯେ ଆମ ରାଜ୍ୟ ହେଉଛି ବିତ୍ତୀୟ ବଳକା ରାଜ୍ୟ। ଆଜି ନୁହେଁ, 2021-22ରୁ ଆପଣ କନଷ୍ଟାଣ୍ଟ ବେସିସ୍ରେ ଯଦି ଲେଟେଷ୍ଟ ଷ୍ଟାଟିଷ୍ଟିକ୍ସ ଯାହା ଦେଖିବେ, ଆମର ବିତ୍ତୀୟ ବଳକା ରାଜ୍ୟ। ଏବଂ ବଡ଼ କଥା ହେଉଛି ଯେ ରାଷ୍ଟ୍ରୀୟ ଅଭିବୃଦ୍ଧି ଯାହା, ରାଷ୍ଟ୍ରୀୟ ଅଭିବୃଦ୍ଧି ଠାରୁ ଢେର ବେଶୀ ଆଗକୁ ଯାଇ 11.8%ର ଯେଉଁ ଅଭିବୃଦ୍ଧି ଓଡ଼ିଶାର ବର୍ତ୍ତମାନ ଅଛି, ଯେହେତୁ ଏଇଟା ନ୍ୟାସନାଲ ଗ୍ରୋଥ ଠାରୁ ଓଡ଼ିଶାର ଗ୍ରୋଥ ବେଶୀ, ମୁଁ ତ ଭାବୁଛି ଏ ଗ୍ରୋଥ ଇଟସେଲ୍ଫ ସଫିସିଏଣ୍ଟ ଲୋକମାନଙ୍କୁ ସୂଚେଇବା ପାଇଁ ଯେ କୋଉପରି ଭାବେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବର୍ତ୍ତମାନ ଚାଲିଛି। ବନ୍ଧୁଗଣ, CMI, Centre for Monitoring of Indian ଇକୋନୋମିର capex ଆଉ CII research ଯେଉଁଟା 2023-24ର ଲେଟେଷ୍ଟ ଷ୍ଟାଟିଷ୍ଟିକ୍ସ ଦେଇଛି, ସମଗ୍ର ଦେଶରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାରେ। ଆମେ କିନ୍ତୁ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ୟାକୁ ହଜମ କରିପାରୁନାହିଁ ଏବଂ ତାଙ୍କର ଯେଉଁ ମିଛ ଗଢ଼ା ଫ୍ୟାକ୍ଟ୍ରିରୁ ସେ ୟାକୁ ବି ନେଇକିରି, ଆପଣ ଭାବନ୍ତୁ, Centre for Monitoring of Indian Economy ହେଉଛି ଏମିତି ତଥ୍ୟ ଦେଉଥିବା ଅନୁଷ୍ଠାନ ଯାହା ଉପରେ ସମଗ୍ର ବିଶ୍ୱ ବିଶ୍ୱାସ କରୁଛି, ଯାହାର ରିପୋର୍ଟ ହେଉଛି ଯେ ଆମେ ସେକେଣ୍ଡ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟିଂ ଷ୍ଟେଟ୍ ହିସାବରେ ଓଡ଼ିଶା ହେଉଛି ଭାରତବର୍ଷର ଦ୍ୱିତୀୟ ବୃହତ ରାଜ୍ୟ ହିସାବରେ ଆମକୁ ପରିଗଣିତ କରାଯାଉଛି। ତାପରେ ପୁଣି କ'ଣ ଆପଣ ଜାଣିଛନ୍ତି, ଓଡ଼ିଶା ତୃତୀୟ ରାଜ୍ୟ ହିସାବରେ ଘୋଷଣା କରାଯାଇଛି। ବ୍ୟାଙ୍କ ରିଲେଟେଡ୍ ଇନଭେଷ୍ଟମେଣ୍ଟ ଯେଉଁଟା ଆସୁଛି, ତାକୁ ଯେତେବେଳେ ଆପଣ ଖସଡ଼ା ହିସାବରେ ଆମେ ଦେଖିବା, ଓଡ଼ିଶା ରାଜ୍ୟ ଆମ ସମସ୍ତଙ୍କର ରାଜ୍ୟ, ତୃତୀୟ ଟପ୍ ରାଜ୍ୟ ହିସାବରେ 2023 ମସିହାରେ ଆମେ ତାକୁ ପରିଗଣିତ କରିଛେ। ମୋତେ ତ ଲାଗୁଛି ଗୋଟେ ପଟେ ଅଭିବୃଦ୍ଧି ହାର ବଢ଼ିବାରେ ନ୍ୟାସନାଲ ଗ୍ରୋଥ ଠାରୁ ବେଶୀ, ଅନ୍ୟପଟେ ସିଏମ୍ଆଇର ଡାଟା, ତାପରେ ଯେତେବେଳେ ଆପଣଙ୍କର ଆରବିଆଇର ଡାଟା, ଯେଉଁଟା ବ୍ୟାଙ୍କ ରିଲେଟେଡ୍ ଇନଭେଷ୍ଟମେଣ୍ଟ ଆସୁଛି, ଯେଉଁଟା ତୃତୀୟ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଆଣିବାରେ ଓଡ଼ିଶା ସଫଳ ହେଇଛି। ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଯେଉଁ ମିଛ ଗଢ଼ା ଫ୍ୟାକ୍ଟ୍ରି, ଆଟଲିଷ୍ଟ ୟାକୁ ଥରେ ସେମାନେ ଦେଖିବାର କଥା। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଷ୍ଟିଲ୍ ପ୍ରଡକ୍ସନ କ୍ଷେତ୍ରରେ ଯେଉଁ ଆମେ କହୁଛେ ଶିଳ୍ପାୟନର କଥା, ଓଡ଼ିଶାର ଗ୍ରୋଥ 15 ଗୁଣା ହେଇଛି। ଗୋଟେ ଗୁଣା, 2 ଗୁଣା, 5 ଗୁଣା ବା 10 ଗୁଣା ନୁହେଁ, 15 ଗୁଣା ଗ୍ରୋଥ ଆମ ରାଜ୍ୟ ଓଡ଼ିଶା କରିଛି। ଆପଣ ଜାଣିଛନ୍ତି, ଆଲୁମିନିୟମ ଆଉ ଆଲୁମିନା କ୍ଷେତ୍ରରେ ଓଡ଼ିଶାର ଗ୍ରୋଥ ପ୍ରାୟ 7.8%, 7.8% ଓଡ଼ିଶାର ଗ୍ରୋଥ ହେଇଛି। ଆଉ ଯେହେତୁ ଗୋଟେ ପଟେ ଷ୍ଟିଲ୍ର ଗ୍ରୋଥ, ଅନ୍ୟପଟେ ଆଲୁମିନିୟମ ଆଉ ଆଲୁମିନାର ଗ୍ରୋଥ, ଏବେ ଗୋଟେ ଏମିତି ପରିସ୍ଥିତି ଆସିଛି ଯୋଉଠି ଭାରତର ଯେତେବେଳେ ଶିଳ୍ପାୟନର କଥା ଆସୁଛି, ସର୍ବାଗ୍ରେ ଅଛି ଆମ ରାଜ୍ୟ ଓଡ଼ିଶା। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଏ ଯୋଉ ଡେଭଲପମେଣ୍ଟ ତକ ବିଗତ 23 ବର୍ଷରେ ହେଇଛି, ଟ୍ରାଡିସନାଲ ରାଜ୍ୟ ଯୋଉଟା ଷ୍ଟିଲ୍ ପ୍ରଡକ୍ସନରେ ଆମଠାରୁ ଢେର ଆଗରେ ଥିଲେ, ଆଜି ଝାଡ଼ଖଣ୍ଡ ଠାରୁ ଆମେ ପ୍ରାୟ 1.36 ଗୁଣ ଆମେ ଆଗେଇଛେ ଏବଂ ଛତିଶଗଡ଼ ଆମ ପଛରେ ଅଛି। ଆଉ ଓଡ଼ିଶା ବର୍ତ୍ତମାନ ସମଗ୍ର ଦେଶରେ ଆଲୁମିନିୟମ କ୍ଷେତ୍ରରେ ଲାର୍ଜେଷ୍ଟ ପ୍ରଡକ୍ସନ କରିକିରି ଗୋଟେ ଇତିହାସ ସୃଷ୍ଟି କରୁଛି। ବନ୍ଧୁଗଣ, କିଛି ଖସଡ଼ା ଆପଣଙ୍କୁ ମୁଁ ଦେବା ପାଇଁ ଚାହୁଁଛି, ଯେଉଁ ଖସଡ଼ା ଆପଣ ଜାଣିଲେ ଆପଣ ମଧ୍ୟ ଆପ୍ରିସିଏଟ୍ କରିବେ। ବନ୍ଧୁଗଣ, ଷ୍ଟିଲ୍ ପ୍ରଡକ୍ସନରେ ଆମର ଯେଉଁ ଗ୍ରୋଥ ହେଇଛି ପ୍ରାୟ 15 ଗୁଣା ହେଇଛି। ଯେଉଁଟା 23 ବର୍ଷ ପୂର୍ବେ ଯେଉଁଟା 2.1 ମିଲିୟନ ମେଟ୍ରିକ୍ ଟନ୍ ଥିଲା, ଆଜି ଆସିକିରି ପହଞ୍ଚିଛି 31.4 ମିଲିୟନ ମେଟ୍ରିକ୍ ଟନ୍। ବନ୍ଧୁଗଣ, ଆଲୁମିନା ପ୍ରଡକ୍ସନରେ 8 ଗୁଣା ବଢ଼ିଛି। ଯେଉଁଟା ଆଗରୁ ଥିଲା 0.8, ଆଜି ଆସିକିରି ପହଞ୍ଚିଛି 6.5 ମିଲିୟନ ମେଟ୍ରିକ୍ ଟନ୍। ବନ୍ଧୁଗଣ, ଆଲୁମିନିୟମ ପ୍ରଡକ୍ସନରେ ଯେଉଁଟା ଆଗରୁ ଥିଲା 0.345, ଆଜି ପହଞ୍ଚିଛି 2.6 ମିଲିୟନ ମେଟ୍ରିକ୍ ଟନ୍ରେ। ବନ୍ଧୁଗଣ, ଯେଉଁଟା ସିମେଣ୍ଟ ପ୍ରଡକ୍ସନରେ, ଏଇଗୁଡ଼ା ୟାର୍ଡ ଷ୍ଟିକ୍ ପ୍ରଗତିର, ଏଇଗୁଡ଼ା ୟାର୍ଡ ଷ୍ଟିକ୍ ଶିଳ୍ପର, ଶିଳ୍ପାୟନର ପ୍ରଗତିର, ଅଗ୍ରଗତିର। ସିମେଣ୍ଟ ପ୍ରଡକ୍ସନରେ ଯେଉଁଟା ଥିଲା 1, ଆଜି ଆସିକିରି ପହଞ୍ଚିଛି 22.5 ମିଲିୟନ ମେଟ୍ରିକ୍ ଟନ୍ରେ। ବନ୍ଧୁଗଣ, ଯେଉଁଟା ପୋର୍ଟର କାପାସିଟି, ଏ ତଥ୍ୟ ତ ତାଙ୍କ ପାଖରେ ନିଶ୍ଚିତ ଭାବେ ରହିବା କଥା। ଓଡ଼ିଶାକୁ ଅପବାଦ ବା ନିନ୍ଦିତ କରିବା ପାଇଁ ଏତେ ମସଗୁଲ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେ ପୋର୍ଟର ଯେଉଁ ତଥ୍ୟ ତାଙ୍କ ପାଖରେ ଅଛି ତାକୁ ମଧ୍ୟ ଲୁଚଉଛନ୍ତି, ତାକୁ ମଧ୍ୟ ରଙ୍ଗରେ ରଙ୍ଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାବନ୍ତୁ, ପୋର୍ଟ କେସ୍ରେ ଯେଉଁଟା ଥିଲା 20.5, 8.6 ଟାଇମ୍ସ ବଢ଼ିକିରି ଆଜି 176 ମିଲିୟନ ମେଟ୍ରିକ୍ ଟନ୍ରେ ଯାଇକିରି ପହଞ୍ଚିଛି। ଏବଂ ସବୁଠାରୁ ବେଶୀ କଥା, ଯେଉଁଟା ପାୱାର କ୍ଷେତ୍ରରେ ଯାହାର ଗ୍ରୋଥ ଅଛି 3.5 ଟାଇମ୍ସ, ମାନେ 3.5 ଗୁଣ ବଢ଼ିଛି। ଯେଉଁଟା ଥିଲା 5009 ମେଗାୱାଟ, ଆଜି ଅଛି 17,685 ମେଗାୱାଟ। ବନ୍ଧୁଗଣ, ଆମର କହିବାର ଅଛି ଯେ ଖାଲି ସେତିକିରେ ଜିନିଷ ସରିନାହିଁ। ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ 5Tର ଗଭର୍ଣ୍ଣାନ୍ସ ମୋଡ ଆନୁକୂଲ୍ୟରେ ପ୍ରଗତି ଏସବୁ କ୍ଷେତ୍ର ଛଡ଼ା ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଯୋଉଟା କହୁଛି, ପ୍ରାୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆମର ବର୍ତ୍ତମାନ 120ଟି ଅଛି। ଆପଣ ଜାଣିଛନ୍ତି, କେବଳ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ପାର୍କ ଆଉ ଥିମ୍ ପାର୍କ 11,000 ଏକର ଉପରେ ତାକୁ ଗଢ଼ି ତୋଳିକିରି ବର୍ତ୍ତମାନ ସମଗ୍ର ଦେଶରେ ଆମେ ଏକ ନମ୍ବର ଆଡ଼କୁ ଅଗ୍ରଗତି ହେଉଛୁ, ଆଗେଇକିରି ଯାଉଛୁ। ଆମେ ଆଶ୍ଚର୍ଯ୍ୟ ଯେ ଏତେ ସବୁ ପ୍ରଗତି 23 ବର୍ଷ ଭିତରେ, ଯାହାର ସାକ୍ଷୀ କେନ୍ଦ୍ର ନିଜେ, ତାକୁ ଆପଣ ହଜମ କରିପାରୁନାହାନ୍ତି। କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ରାଜନୈତିକ ଟିକେ ଫାଇଦା ପାଇଁ ଆପଣ ଜାଣି ଜାଣିକିରି ଓଡ଼ିଶାକୁ ଅପବାଦରେ ପକେଇବା ପାଇଁ, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ, ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ଆପଣ ମୋତେ କୁହନ୍ତୁ, ଗୋଟେ ବି ତଥ୍ୟ ଥଉଛନ୍ତି କି ଯେଉଁ ତଥ୍ୟର କିଛି ଗୋଟେ ଭ୍ୟାଲ୍ୟୁ ଅଛି? ଆମେ ଆଶ୍ଚର୍ଯ୍ୟ, ଆପଣ ତଥ୍ୟକୁ ଦେଖୁନାହାନ୍ତି, ତଥ୍ୟକୁ ଦଳି ଚକଟି ଆପଣଙ୍କ ଢାଞ୍ଚାରେ କେମିତି ଅପବାଦରେ ପକେଇବେ ଆପଣ ତାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭୁଲି ଯାଉଛନ୍ତି ଯେ।
ଯେ ଲୋକେ ସବୁ ସଚେତନ ଅଛନ୍ତି ଏବଂ ଲୋକେ ସତ କ'ଣ ତାକୁ ଜାଣିଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ଏ ତଥ୍ୟ ଥୋଉଛୁ, ଏ ତଥ୍ୟ ଥୋଇବାର କାରଣ କ'ଣ? ଆପଣ ଭାବୁଥିବେ ଯେ ବିଗତ 2 ଦିନ ହେଲାଣି ଗୋଟେ ଅପଚେଷ୍ଟା ଚାଲିଛି ଯେ ଆପଣଙ୍କର ଶିଳ୍ପାୟନ କ୍ଷେତ୍ରରେ ଆପଣ ଜାଣି ଜାଣିକିରି ଗୋଟେ ନିନ୍ଦିତ କରିବା ପାଇଁ ଗୋଟେ ଉଦ୍ୟମ। ଆମେ ଆଶ୍ଚର୍ଯ୍ୟ, ଯେଉଁଠି ସମଗ୍ର ବିଶ୍ୱ ସ୍ତରରେ, ଭାରତ ସ୍ତରରେ ଲୋକେ ଆପ୍ରିସିଏଟ୍ କରୁଛନ୍ତି, ଓଡ଼ିଶାର ବିଜେପି ନିଜ ରାଜ୍ୟକୁ ଆପଣ ଛୋଟ ଦେଖେଇବା ପାଇଁ ଯେଉଁ ଉଦ୍ୟମ, ଆଜି ଆପଣଙ୍କ ମାଧ୍ୟମରେ ଏ ଡାଟାକୁ ଆମେ ଥୋଉଛେ, ଯେମିତି ଓଡ଼ିଶାର ଲୋକ ଯିଏ ସବୁ ସତ କଥା ଜାଣିକିରି ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଏ ଖବର ଯେତେବେଳେ ତାଙ୍କ ପାଖରେ ଯେଉଁଟା ସେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ମାଧ୍ୟମରେ ଯେତେବେଳେ ତଥ୍ୟ ପହଞ୍ଚିବ, ମୁଁ ତ ବିଶ୍ୱାସ କରେ ଯେ ତାଙ୍କର ଏଇ ଯେଉଁ ମିଛ କହିବାର ଯେଉଁ ଡ୍ରାମା ଚାଲିଛି ସେଇଟା ନିଶ୍ଚିତ ଭାବେ ଅଟକିବ। ଅନୁରୋଧ କରିବି ଭଉଣୀ ସୋଫିଆଙ୍କୁ, ସେ ଆପଣଙ୍କ ପାଖରେ କିଛି ତଥ୍ୟ ଥୋଇବେ।
ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିଛି ଏବଂ ବିଶ୍ୱସ୍ତରୀୟ ସୁଯୋଗ ସୁବିଧାର ବିକାଶ ଓ ପ୍ରଗତି ଚାଲିଛି, ଶିଳ୍ପାୟନ ଓ ଏହାଦ୍ୱାରା ରାଜ୍ୟ ପାଇଁ ଅଧିକ ନିଯୁକ୍ତି ବୃଦ୍ଧି ପାଇବାରେ ଲାଗିଛି। ଏହା ହେଉଛି ତାର ଏକ କ୍ଷୁଦ୍ର ଉଦାହରଣ, ଝଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ବିଗତ 23 ବର୍ଷରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆଣିଛି ଏବଂ ଯେଉଁ ଭଲ କାମ କରିଆସିଛି, ସେଥିପାଇଁ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କିନ୍ତୁ ଦୁର୍ଭାଗ୍ୟବଶତଃ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଭାରତ ସ୍ତରରେ ଏବଂ ବିଶ୍ୱ ସ୍ତରରେ ବଦନାମ କରିବା ପାଇଁ ରାଜ୍ୟ ବିଜେପି ଅଭ୍ୟାସଗତ ଭାବେ ମିଥ୍ୟା ପ୍ରଚାର କରିବାରେ ଲାଗିଛି।
ବନ୍ଧୁଗଣ, ଆପଣଙ୍କୁ ଆଉ ଥରେ ଅନୁରୋଧ, ଆପଣମାନେ ହେଲେ ଇଣ୍ଟେଲିଜେନ୍ସିଆ। ଯେଉଁ ରାଜ୍ୟରେ ଷ୍ଟିଲ୍ ପ୍ରଡକ୍ସନ୍ ସବୁଠାରୁ ବେଶୀ ହେଉଛି, ଯେଉଁଠି 15 ଗୁଣା ବଢ଼ୁଛି, ଆପଣ ତାକୁ ତଥ୍ୟ ହିସାବରେ ନେବେ ନା ଭାରତୀୟ ଜନତା ପାର୍ଟିର ଅପତଥ୍ୟ ଯେଉଁଟା ତଥ୍ୟ ନାହିଁ ତାଙ୍କୁ ଆଟଲିଷ୍ଟ ଥରେ ପ୍ରଶ୍ନ ପଚାରିବେ? ଯେଉଁ ରାଜ୍ୟର ଷ୍ଟିଲ୍ ପ୍ରଡକ୍ସନ୍ 15 ଗୁଣା ବଢ଼ିଛି, ଯେଉଁ ରାଜ୍ୟର ଆଲୁମିନିୟମ ପ୍ରଡକ୍ସନ୍ 8 ଗୁଣା ବଢ଼ିଛି, ଯେଉଁ ଜାଗାରେ ପୋର୍ଟ ଫ୍ୟାସିଲିଟି ଅନେକାଂଶରେ ବଢ଼ିଛି, ଯେଉଁ ଜାଗାରେ ବର୍ତ୍ତମାନ ପାୱାର ଫ୍ୟାସିଲିଟି ଅନେକାଂଶରେ ବଢ଼ିଛି, ସେଇ ରାଜ୍ୟକୁ ଆପଣ ଆପଣଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ, ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ, ଆପଣ ନିଜର ପଲିଟିକାଲ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆପଣ ତାଙ୍କୁ କ'ଣ ପାଇଁ ରାଷ୍ଟ୍ରୀୟ ସ୍ତରରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା ତ ସତ, ଓଡ଼ିଶାର ଲୋକ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ ଏଇଥିପାଇଁ କାହିଁ ସେମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ମିଛଗଡ଼ା ଫ୍ୟାକ୍ଟ୍ରି। କିନ୍ତୁ ଆମେ ବିଶ୍ୱାସ କରୁଛୁ ଆପଣଙ୍କର ପ୍ରଶ୍ନର ଉତ୍ତର ଯେତେବେଳେ ସେ ଦେଇପାରିବେ ନାହିଁ, ଏ ଯେଉଁ ଟାଇପ୍ର ମିଛ କହିକିରି ଲୋକଙ୍କୁ ଗୋଟେ ଦିଗ ବଦଳାଇବା ପାଇଁ ଯେଉଁ ଉଦ୍ୟମ, ସେଥିରୁ ସେ କ୍ଷାନ୍ତ ରହିବେ। ଆମେ ଆଶା କରିବା ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ଷାନ୍ତ ରହିବ ଏ ଟାଇପ୍ର ସଂକୀର୍ଣ୍ଣ ସ୍ୱାର୍ଥକୁ ନେଇକରି ଆଗେଇବା ପାଇଁ। ଆପଣମାନେ ଆସିଛନ୍ତି, ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।